ଖୁବ୍ ଶୀଘ୍ର ହୋଇପାରେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ। ଏଥିପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଛି। ନିର୍ଦ୍ଦେଶକୁ ବିଭାଗ ତର୍ଜମା କରିବ, ତାପରେ ଯାହା ପଦକ୍ଷେପ ନେବା କଥା, ସରକାରୀ ସ୍ତରରେ ଯାହା ଆବଶ୍ୟକ ତାହା ବିଧିବଦ୍ଧ ଭାବେ କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ତର୍ଜମା କରିବା ପରେ ଆମ ସରକାରୀ ସ୍ତରରେ ଯେଉଁ ନିର୍ଦ୍ଦେଶ ଅଛି ତାହା ପ୍ରୋସେସ୍ କରାଯିବ। ଆମେ ମଧ୍ୟ ନିର୍ବାଚନ ପାଇଁ ଚାହୁଁଥିଲୁ। ସରକାର ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଏହା ଉପରେ ତର୍ଜମା କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ମାନ୍ୟବର ହାଇକୋର୍ଟଙ୍କ ବିଚାରାଧୀନ ଥିଲା, ଏବେ ତା ରାୟ ଆସିଛି, ତାକୁ ଆମେ ତର୍ଜମା କରୁଛୁ। କଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ବିଧିବଦ୍ଧ ନିଷ୍ପତ୍ତି ନେବେ। ଯେବେ କୋର୍ଟର ନିର୍ଦ୍ଦେଶ ଆସିବ, ମାନ୍ୟବର କୋର୍ଟ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିଲା ପରେ ସେ ବି ହାଇକୋର୍ଟ ଷ୍ଟେ ଅଛି। ତାର ଯେଉଁ ପ୍ରକ୍ରିୟା ଅଛି, ପ୍ରକ୍ରିୟା ଚାଲିବ। ପ୍ରକ୍ରିୟା ଚାଲିଲା ପରେ ଯେଉଁ ପ୍ରକ୍ରିୟା ଯେଉଁଠି ଅଟକିଥିଲା, ତା ପର ପ୍ରକ୍ରିୟା ପୁଣି ଚାଲିବ। ଚାଲିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।